ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକ ପରେ ମହାରାଷ୍ଟ୍ର ସରକାର ବୁଧବାର ରାଜ୍ୟରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ମହାୟୁତି ସରକାର ମଧ୍ୟ ଦିବଂଗତ ଏନ୍ସିପି ନେତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତ୍ୟେଷ୍ଟି କରାଯିବ ବୋଲି ଘୋଷଣା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ତାଙ୍କ ସରକାରୀ ବାସଭବନରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ଅଜିତ ପାୱାର ତାଙ୍କ ଦୀର୍ଘ ଦିନର ସାର୍ବଜନୀନ ଜୀବନରେ ମହାରାଷ୍ଟ୍ରର ସାଧାରଣ ଲୋକଙ୍କ ମଧ୍ୟରେ ଅପାର ବିଶ୍ୱାସ ଏବଂ ସ୍ନେହ ଉପଭୋଗ କରିଥିଲେ। ମହାରାଷ୍ଟ୍ରର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଥିଲା। ଏହା ସହିତ ଫଡନାଭିସ୍ ଅଜିତ ପାୱାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବୁଧବାରକୁ ସାଧାରଣ ଛୁଟି ଦିବସ ଭାବରେ ଘୋଷଣା କରିଛନ୍ତି। ତାଙ୍କ ମୃତ୍ୟୁ ମହାରାଷ୍ଟ୍ର ରାଜନୀତିର ଏକ ଅଧ୍ୟାୟର ଅନ୍ତ ଘଟାଇଛି। ସେ ସବୁବେଳେ କ୍ଷମତାର ଶୀର୍ଷରେ ପହଞ୍ଚିବା ପାଇଁ ଏକ ଅଦୃଶ୍ୟ ଇଚ୍ଛା ପୋଷଣ କରୁଥିଲେ। ଅଜିତ ପାୱାରଙ୍କର ରାଜନୈତିକ କ୍ୟାରିୟରର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ସେ ଛଅ ଥର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, କିନ୍ତୁ କେବେ ବି ମୁଖ୍ୟମନ୍ତ୍ରୀ ପଦରେ ପହଞ୍ଚି ନଥିଲେ। ସେ ପ୍ରଥମେ ପୃଥ୍ୱୀରାଜ ଚୌହାନଙ୍କ ସରକାର ସମୟରେ 2010ରେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ 2012, 2019ରେ ଦୁଇଥର, 2022, 2023 ଓ 5 ଡିସେମ୍ବର 2024ରେ ଷଷ୍ଠ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। Bureau report, Dinalipi live.